ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଦଶମ ବା ମ୍ୟାଟ୍ରିକ ପିଲାଙ୍କର ପରୀକ୍ଷା ଫଳ ଆପଣ ଆପଣଙ୍କ ନିଜ ଫୋନରେ କିଭଳି ଭାବରେ ଚେକ୍ କରିବେ? ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣ ଚାହିଁଲେ ଅନଲାଇନ୍ ଦ୍ୱାରା ବି କିଭଳି ଚେକ୍ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କୌଣସି ଛୋଟ ଫୋନ୍ ଅଛି କିମ୍ବା ଏଭଳି କୌଣସି ଫୋନ୍ ଅଛି ଯେଉଁଥିରେ କି ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେଥିରେ ବି ଚାହିଁଲେ ଆପଣ ଆପଣଙ୍କ ଦଶମ ବା ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟକୁ ଚେକ୍ କରି ନେଇପାରିବେ। କିଭଳି କ'ଣ ଦେଖିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଇନାଲି ଆପଣ ଜାଣିଥିବେ, ଆଜି ସବୁ ନ୍ୟୁଜ୍ ଏବଂ ନ୍ୟୁଜ୍ ପେପର ମାନଙ୍କରେ ଆଉଟ୍ ହୋଇଯାଇଛି, ଯେଉଁଥିରେ କି କୁହାଯାଉଛି ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ ଆଉ ଆପଣ ଚାହିଁଲେ 6ଟା ବେଳେ ଅନଲାଇନ୍ ଦ୍ୱାରା ଆପଣ ଆପଣଙ୍କ ନିଜ ଫୋନ୍ରେ ମ୍ୟାଟ୍ରିକ ପରୀକ୍ଷା ଫଳ ଚେକ୍ କରି ନେଇପାରିବେ। ଆପଣ ଚାହିଁଲେ bseodisha.ac.inରେ ଚେକ୍ କରିପାରିବେ। ଆପଣ ଚାହିଁଲେ bseodisha.nic.inରେ ମଧ୍ୟ ଚେକ୍ କରି ନେଇପାରିବେ। ଏଇଭଳି ଭାବରେ ଆହୁରି ବହୁତ ସାରା ୱେବସାଇଟ୍, ସେ ୱେବସାଇଟ୍ରେ ଚାହିଁଲେ ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରି ନେଇପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ଗୋଟେ ଛୋଟ ଫୋନ୍ ଅଛି, ଯେତେ ଆପଣ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେଥିରେ ବି ଆପଣ କିଭଳି ଦେଖିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ସିମ୍ପଲି ଆପଣଙ୍କୁ ଆପଣଙ୍କ SMS ବକ୍ସରେ ଯାଇକି ଟାଇପ୍ କରିବାର ଅଛି OR01 space ଦେଇକି ମ୍ୟାଟ୍ରିକ ପରୀକ୍ଷାର ରୋଲ୍ ନମ୍ବରଟି ଲେଖିବେ। ତାପରେ 5676750କୁ ମ୍ୟାସେଜ କରିନେବେ। ମ୍ୟାସେଜ କରିବା ପରେ ଆପଣଙ୍କ ରେଜଲ୍ଟ ମଧ୍ୟ ଆପଣ ପାଇଯାଇପାରିବେ ଅଫଲାଇନ୍ ଦ୍ୱାରା। କିନ୍ତୁ କାଲି ଯେତେବେଳେ ପୁରା ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି କରିକି ଦେଖେଇଦେବି ଆପଣ କିଭଳି ଭାବରେ ଅନଲାଇନରେ ଆପଣଙ୍କ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେ ରେଜଲ୍ଟ ବାହାରିବ, ମୁଁ ପୁରା ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଜଣେଇଦେବି କାଲି 6ଟା ପୂର୍ବରୁ। ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନରେ ଆପଣଙ୍କ 10th ଏକ୍ଜାମର ରେଜଲ୍ଟ ଚେକ୍ କରି ନେଇପାରିବେ।